ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନେ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସାଜବାଜ ହେଇଯାଇଛି। ସକାଳୁ ମର୍ଣ୍ଣିଂରେ ବାବାଙ୍କର ପୂଜାର୍ଚ୍ଚନା, ନିତ୍ୟବିଧି ସବୁକିଛି ସରିଯାଇଛି। ବାବାଙ୍କ ପାଖରେ ବହୁତ ସୁନ୍ଦରରେ ଫୁଲମାଳଟେ ବାବାଙ୍କ ବେକରେ ପଡ଼ିଛି। ଆଉ ଦେଖୁଥିବେ, ବହୁତ ସୁନ୍ଦର ଫୁଲ। ଆଉ ବାବାଙ୍କ ପାଖରେ ଆଲୋକର ଦୀପଟିଏ ତ ସଦାସର୍ବଦା ଲାଗିଥାଏ। ମୁଁ ସବୁଦିନେ କୁହେ, ଆଜି ମଧ୍ୟ କହିଦେଉଛି, ବହୁତ ସୁନ୍ଦର ଲାଗନ୍ତି। ସଜବାଜ ସରିଲା, ଏବେ ଯିବା। ତ ସବୁ ତ ପୂଜାର୍ଚ୍ଚନା କିଛି ସରିଯାଇଛି, ଏବେ ଯିବା ଆଗକୁ କ'ଣ ହେଉଛି ଦେଖିବା। କାଲି ତ ସୋମବାର ଥିଲା, ଆଜି ଯେହେତୁ ହେଲା ମଙ୍ଗଳବାର। ଆଜି ବହୁତ ମାନେ କାଲି ହିଁ ଉପବାସ ଥିଲା, ଆଉ କିଛି ଖାଇବା ପିଇବା ନାହିଁ। ଆଜି ଟିକେ ଯିବା, କ'ଣ ରୋଷେଇ ଟିକେ କରିବା, ତାପରେ ଯାଇକରି ଖାଇବା, ଶାନ୍ତିରେ ରହିବା, ବାବାଙ୍କୁ ଡାକିବା, ଭଗବାନଙ୍କୁ ଡାକିବା। ଭଗବାନଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ରହିବା, ସମସ୍ତେ ଖୁସିରେ ଥାଉ ଫ୍ୟାମିଲିଙ୍କ ସାଥିରେ। ଏପଟେ ପୁରା ପାଣି ଭରି ହେଇଗଲାଣି। କାହିଁକି ଏପଟେ ପାଣି ମୁଁ ରଖୁଛି, ମାନେ ଟାଙ୍କି ପାଣି ଏକଦମ ପୁରା ଗରମ ହେଇଯାଉଛି। ଏତିକି ପାଣି ମୁଁ ସନ୍ଧ୍ୟାରେ ଗାଧେଇ ବୋଲି ଅଲଗା ଅଲଗା କରି ଗୋଟେ ବାଲ୍ଟି, ଦୁଇ ତିନି ଚାରିଟା ବାଲ୍ଟି ରଖିଥାଉଛି ମୁଁ ସନ୍ଧ୍ୟାରେ ଗାଧୋଇବା ପାଇଁ। ଟାଙ୍କି ପାଣି ଏକଦମ ଗରମ, ସେଥିପାଇଁ ଟାଙ୍କି ପାଣି ମୁଁ ଟୋଟାଲ୍ ଗାଧଉନି। ଯିବା, ରୋଷେଇରେ କ'ଣ କରୁଛି ଆଜି। ସଜନା ଶାଗ ମୁଁ ଟିକେ ବାରିରୁ ବାହାର କରିଛୁ, ମାନେ ଗଛରୁ ସଜନା ଶାଗ ଭଜା ହେବ। ଏଠି ଭାତ ଫୁଟିଲାଣି, ସଜନା ଶାଗ ଭଜା ହେବ, ଘଣ୍ଟା ତରକାରୀ ହେବ, ଭାତ ହେବ। ଦେଖିବା ଆଜି ଘଣ୍ଟା ତରକାରୀଟା ମୁଁ କେମିତି ବନାଉଛି, ମୁଁ ଆପଣମାନଙ୍କୁ କହୁଛି। ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲ୍ ଭୁଲିବେନି। ଆଉ ଲାଇକ୍ ଦେବାକୁ ଟୋଟାଲ୍ କଞ୍ଜୁସ ହେବେନି, ଲାଇକ୍ ଦେବେ, ଯଦି ପାରିବେ ସେୟାର କରିବେ। ବାବାଙ୍କର ଭିଡ଼ିଓ ସମସ୍ତେ ଦେଖିପାରିବେ। କଲେ ଆଉ ଦେଖିଲେ ଆଗକୁ କ'ଣ ହେଉଛି ଦେଖିବା। ଆଉ ଆଜି ବହୁତ ସୁନ୍ଦର ଗୋଟେ ଘଣ୍ଟା ତରକାରୀ ଗୋଟେ ବନେଇବି, ସବୁ ମିକ୍ସ କରିକି ସବୁ ଭାଜି, କିନ୍ତୁ ମସଲା ହିଁ ନିଜେ ବାଟିକିରି ହିଁ ବନେଇବା, ବନେଇଲେ ହିଁ ଟେଷ୍ଟ ଲାଗିବ। ଆଉ ମସଲା ଗୁଣ୍ଡ ଟୋଟାଲ୍ ୟୁଜ୍ କରିବେନି, ବାହାର ମସଲା ଗୁଣ୍ଡ ତ ମୁଁ ଟୋଟାଲ୍ ୟୁଜ୍ କରେନି। ଆଉ ଚାଲ ଯିବା, ଦେଖିବା କେମିତି କେଉଁ ପ୍ରୋସେସ୍ରେ ବନାଉଛି, କେମିତି ବନାଉଛି। ପୁରା ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ନିହାତି ଭାବରେ ଦେଖିବେ। ଘଣ୍ଟା ତରକାରୀ ପାଇଁ କ'ଣ କ'ଣ ମୁଁ ପନିପରିବା କାଟିକି ରଖିଛି। ଇଏ ହେଲା ଆମର ଫୁଲକୋବି, ଇଏ ହେଲା ଆମର ବାଇଗଣ, ଇଏ ହେଲା ଆମର ଆଳୁ, ଆଉ ଇଏ ହେଲା ଆମର ପଣସ ମଞ୍ଜି, ଆଉ ଏଥିରେ ଅଛି ଆମର କ'ଣ କଞ୍ଚା କଦଳୀ, ଆଉ ଏଥିରେ ଅଛି ଟମାଟୋ। ଏଥିରେ ରାତିରେ ଭିଜେଇକି ରଖିଥିଲି ବାଟୁଳା ମଞ୍ଜି। ତାପରେ ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରି ଯିବାକୁ ଯାଉଛି ଜିରା, ଧନିଆ ଆଉ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା। ମୁଁ ସବୁଯାକ ମିକ୍ସ କରିକି ଏବେ ଗ୍ରାଇଣ୍ଡର କରିଦେଉଛି। ଗ୍ରାଇଣ୍ଡର କରିସାରିଲା ପରେ ପୁଣି ଆପଣମାନଙ୍କୁ ମୁଁ ଦେଖେଇବି। ଏଇଠି ମୁଁ ରସୁଣକୁ ଛେଚିକିରି ରଖିଛି, ଆଉ ଏଠି ଶୁଖିଲା ଲଙ୍କା। ଏଠି ଭାଜିବି ଆମର ସଜନା ଶାଗକୁ ଭଜା, ଯାହାକୁ କହନ୍ତି ଆମର ଝାଇଁ ଖରଡ଼ା। ଝାଇଁ ଖରଡ଼ା ହେବ। ଆଉ ଆକୁ ବେଶୀ ସମୟ ସିଝେଇ ଦେଲେ ପିତା ହେଇଯିବ, ଆକୁ ବେଶୀ ସମୟ ଆମେ ସିଝେଇବାନି। ଚାଲ ଏବେ ଯିବା, ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା। ହେଇଗଲା ଆମର ଅଦା, ରସୁଣ, ଜିରା, ଧନିଆ, ପିଆଜ ଆଉ ଶୁଖିଲା ଲଙ୍କା। ଏଥିରେ ଖାଲି କଲର୍ ଅନୁସାରେ ଟିକେ ହଳଦୀ ପାଉଡ଼ର ପଡ଼ିବ, ଆଉ କିଛି ନାହିଁ। ଚାଲ, ମୁଁ ଏବେ ବସେଇଦେଲି ଆମର ଘଣ୍ଟା ତରକାରୀ ପାଇଁ ଗୋଟିଏ ତପଲି। ଦେଖୁଥିବେ, ମୁଁ ଏବେ ତପଲିରେ ତେଲ ଦେଇଦେଇଛି। ତେଲ ଦେଇ ସାରିଲା ପରେ ମୁଁ ପୁଣି ପକାଉଛି ଅଳ୍ପ ଟିକେ ସୋରିଷ। ସନଫ୍ଲାୱାର ରିଫାଇନ୍ ଅଏଲ୍ ମୁଁ ୟୁଜ୍ କରିଛି। ଆଉ ଦେଖୁଥିବେ, ଏଥିରେ ସୋରିଷ ପକାଇଦେଲି। ସୋରିଷଟା ଫୁଟିବ। ଫୁଟି ସାରିଲା ପରେ ମୁଁ ପୁଣି ଏଥିରେ ଦେଇଦେବି ପିଆଜ। ପିଆଜଟା ଏକଦମ ବ୍ରାଉନ୍ ହେଇକିରି ଆସିବ। ପିଆଜ ବ୍ରାଉନ୍ ହେଇକିରି ଆସିଲେ ହିଁ ଆମେ ଏଥିରେ ଦେବା ଆମର ଯେଉଁ ବତରା ହେଇଥିବାର ବାଟୁଳା ମଞ୍ଜି।
ପିଆଜ ଏକଦମ ବ୍ରାଉନ୍ ହେଇକିରି ପଳେଇ ଆସିଲା। ଏଥିରେ ମୁଁ ଦେଇଦେଉଛି ଆମର ବାଟୁଳା ମଞ୍ଜି। ଇଏ ହେଉଛି ଆମର ଆଇମା ରୋଷେଇ। ଆମ ଜେଜେମା, ଆଇମା ଏମିତି ରୋଷେଇ କରନ୍ତି, ଦେଖୁଥିବେ। ଆମେ ତ ଆଜିକାଲିର ରୋଷେଇ, କିନ୍ତୁ ଜେଜେମା ଆଇମାର ରୋଷେଇକୁ ଭୁଲିଗଲେଣି। କିନ୍ତୁ ମୁଁ ଏବେ ଟିକେ ମନେ ପକାଇ ଦେଉଛି, ଏମିତି ବନେଇବା ଆମର ଦେଶୀ ଆଇଟମ୍ରେ। ଆମ ଜେଜେମା ମାନେ ଯେମିତି ବନଉଥିଲେ, ଆମେ ଏବେ ପୁରା ମସଲା କଷା କଷି କରିକି, ମାନେ ପନିପରିବା ପକେଇକିରି, ତାହାର ପନିପରିବାକୁ କଷିକି, ମାନେ ତେଲରେ ଭାଜିକି ଏମିତି ସବୁ ବନାନ୍ତି। କିନ୍ତୁ ଆମ ଜେଜେମା ଆଇମା ତ ଏତେ ତେଲ ଖର୍ଚ୍ଚ କରୁନଥିଲେ, ମାନେ ଅଳ୍ପ ତେଲରେ ବହୁତ ସ୍ୱାଦିଷ୍ଟ ଖାନା ବନଉଥିଲେ। କିନ୍ତୁ ସେତେବେଳେ ଆମର ନା ରୋଗ ଥିଲା, ନା ଗୋଡ଼ ହାତ ବିନ୍ଧା କଟା ଥିଲା, ନା ବାତ ଥିଲା, ନା କୌଣସି ବେମାରୀ ବି ନଥିଲା, ନା ଏତେ ସାରା ମେଡ଼ିକାଲ ଥିଲା, ନା ଏତେ ମେଡ଼ିସିନ ଆମ ଜେଜେମା ଆଉ ଆଇମା ଖାଉଥିଲେ, କିଛି ନାହିଁ। ଏବେ ଆମେ ଦେଖୁଛେ, ଯେତେ ତେଲ ଖାଉଛନ୍ତି ସେତିକି ଆମର ଦେହ ପ୍ରତି ବହୁତ କ୍ଷତିକାରକ ହେଉଛି ଆଉ ଆମର ବହୁତ ପ୍ରକାର ବେମାର ମଧ୍ୟ ବାହାରୁଛି। କିନ୍ତୁ ବିନା ତେଲରେ ଆମେ ଆଉ ବନଉନାହାନ୍ତି, ତେଲ ହିଁ ତେଲ। ସେଥିପାଇଁ ଆଜି ମୁଁ ବନେଇ ଦେଉଛି ଆମର ଆଈ ମା ଜେଜେମାଙ୍କର ରୋଷେଇ, ମାନେ ଅଳ୍ପ ତେଲରେ ସ୍ୱାଦିଷ୍ଟ ଖାନା ଆଜି ମୁଁ ବନଉଛି। ସମସ୍ତେ ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଯଦି ଜେଜେମା ଆଈମାଙ୍କୁ ଭଲ ପାଉଥିବେ। ଦେଖୁଥିବେ, ମୁଁ ଏବେ ମସଲା ପକେଇଦେଲି। ନା ବେଶୀ କଷିବାର ଅଛି, ନା ଆକୁ ବ୍ରାଉନ୍ କରିବାର ଅଛି। କାହିଁକି ନା ଆମେ ଯଦି ଏଇଟା ବନେଇଥାନ୍ତେ ହେଲେ ବ୍ରାଉନ୍ କରିଥାନ୍ତେ, କିନ୍ତୁ ଏଇଟା ବନଉଛନ୍ତି ଆମର ଆଈ ମା। ଆଈ ମା ରୋଷେଇଟାକୁ ଦେଖନ୍ତୁ ଆଉ ଏମିତି ହିଁ ବନାନ୍ତୁ। ଦେଖିବେ, ଆମେ ଯଦି ହେଇଥାନ୍ତା ବ୍ରାଉନ୍ କରି ମସଲା କଷିଥାନ୍ତେ, ଏଇଟା କିଛି ନାହିଁ। ତାପରେ ଦେଇଦେବା ଏଥିରେ ପାଣି। ଏଥିରେ ପାଣି ଆଡ଼୍ ହେଇଗଲା। ପାଣି ଏଥିରେ ଦେଇଦେଲି ଲୋ ନାତୁଣୀ। ଏଥର ଘୋଡ଼େଇ ନେବା। ତାପରେ ଏଇଟା ଫୁଟିଲେ ହିଁ ଆକୁ ଢାଙ୍କଣ ନେଇକିରି କାଢ଼ିବା। ଚାଲ, ଏବେ ଖୋଲିବା, ଦେଖିବା। ଏ ଦେଖୁଥିବେ, ଏବେ ଫୁଟିଗଲାଣି। ତାପରେ କ'ଣ କରିବା? ଆମେ ଏଥିରେ ଦେଇଦେବା, ଆମେ ପନିପରିବା ପକେଇଦେବା।
ନାତୁଣୀ ଲୋ, ମୋ ରୋଷେଇଟା କେମିତି ଲାଗୁଛି କହିବୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବୁ ଲୋ ନାତୁଣୀ। ନାତୁଣୀ ଲୋ ନାତୁଣୀ।
ଏବେ ଦେଖିବେ, ହେଇଗଲା ଆମର ଏଇ ପନିପରିବା ପଡ଼ିଗଲା। ତାପରେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ମାନେ ମୁଁ ଦେଉନି ଯେ, ମୋ ଆଈ ମା ଦେଉଛନ୍ତି। ଏଇଟା ହେଇଗଲା ଆମର ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଆକୁ ଆମେ ଘୋଡ଼େଇ ଦେବା। ଏଇ ଯେଉଁ କଞ୍ଚା କଦଳୀକି ଆଉ ଟମାଟୋକୁ ଯେଉଁ ରଖିଛନ୍ତି, ଆକୁ ଆମେ ପଛେ ଦେବା। ଥିବେ କ'ଣ ହେଲାଣି ଆମ ଆଇମା ରୋଷେଇ। ଏଥିରେ ଟମାଟୋ ମଧ୍ୟ ପଡ଼ିଯାଇଛି। ମୋ ଭାଇ ଜଣେ କଲ୍ କରିଦେଇଥିଲା। ମୋ ଭାଇ ମାନେ ସେଥି ଯୋଗୁଁ କଥା ହେଉଥିଲି ଭାଇ ସାଙ୍ଗରେ। ଆଉ ଏପଟେ ଚାଲିଛି। ତା ପକେଇଦେବା ଏଥିରେ କଞ୍ଚା କଦଳୀ। ଆଇମା ରୋଷେଇ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣେଇବେ। ପୁଣି ୟାକୁ ଢାଙ୍କଣା ଦେଇକିରି ଘୋଡ଼େଇ ଦେବା। ଏବେ ଯିବା ଖୋଲିବା ଆମର ଆଇମାର ରୋଷେଇ। ଏକଦମ ରେଡି ହେଇଗଲା, ଦେଖୁଥିବେ। ଆକୁ ଏବେ ଆମେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ହିଁ ଯାଇକିରି ଠିକ୍ ହେଇଯିବ। ମିକ୍ସ କରିଦେବା ଏବେ। ଏବେ କ'ଣ ଆମେ ଆକୁ ମନେ ରଖିଛନ୍ତି? ମନରେ ଆଉ ରଖିନାହାନ୍ତି। କାହିଁକି ନା ଆମେ ତ ଏବେ ଦେଶୀ ଆଇଟମ୍ ଖାଉଛନ୍ତି, ବିଦେଶୀ ଆଇଟମ୍ ଖାଉଛନ୍ତି ନା, ଦେଶୀ ଆଇଟମ୍କୁ ଭୁଲିଗଲେଣି। ଦେଶୀ ଆଇଟମ୍କୁ ଭୁଲିକିରି ଦେହରେ ସବୁ ବେମାର ଆଣୁଛନ୍ତି। ଦେଖୁଥିବେ, ଏବେ ଆମର ହେଇଗଲା ବହୁତ ସୁନ୍ଦର ଆଉ ସୁଆଦିଆ ରେସିପି, ଆମର ଆଇମା ରୋଷେଇ।
ରେଡ଼ି। ମୁଁ ଏବେ ଦେଖୁଛି, ବହୁତ ସୁନ୍ଦରରେ ହେଇଗଲା ଆମର ରେସିପି। ଲାଗିଲା ନା ତରକାରୀଟା ପୁରା ପାଖରୁ? ଏଥିରେ କ'ଣ କ'ଣ ପଡ଼ିଛି ତ ମୁଁ କହିଦେଉଛି, ଦେଖୁଥିବେ। ଆମେ ଏବେ ପଣସ ଖାଉଛନ୍ତି, ମଞ୍ଜିଟାକୁ ଫିଙ୍ଗି ଦେଉଛନ୍ତି, କିନ୍ତୁ ଆମ ଆଈମା ଜେଜେମା ଫିଙ୍ଗୁ ନଥିଲେ, ତାକୁ ଘଣ୍ଟା ତରକାରୀ ବନାଉଥିଲେ। ବାଟୁଳା ଚାଉଳଙ୍କୁ ଭୁଲିଗଲେଣି, ମାନେ ଘଣ୍ଟା ତରକାରୀରେ ମିଶାଇବା ପାଇଁ, ସେଇଟା ବି ଆମେ ମନେ ରଖିବା କଥା। ଆଳୁ, ବାଇଗଣ, ଟମାଟୋ, କଞ୍ଚା କଦଳୀ, ଫୁଲକୋବି, ଟମାଟୋ ସବୁ ମିଶାଇକିରି ବହୁତ ସୁନ୍ଦର ଗୋଟେ ଆଈ ମାଆର ରୋଷେଇ ଆଜି ମୁଁ ବନେଇଲି। ଆଉ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ପୁଣି ଏବେ ଭଜା ହେବ ସଜନା ଶାଗ ଭଜା। ଦେଖୁଥିବେ, ମୁଁ କଡ଼େଇ ବସେଇ ତେଲ ଦେଇଦେଲି। ଏଥର ଆଇମା ଆମର ଭାଜିବେ ସଜନା ଶାଗକୁ ଭଜା। ସଜନା ଶାଗ ଅଧିକ ସମୟ ମାନେ ସିଝେଇ ଦେଲେ ସେଇଟା ପିତିରି ଅଂଶ ବାହାରି ପଡ଼େ ବୋଲି ଆମ ଆଇମା କହୁଛନ୍ତି। ସେଥିଯୋଗୁରୁ ଆମେ ୟାକୁ ବେଶୀ ସମୟ ସିଝେଇବାନି। ଏବେ ପୁଣି ମୁଁ ତେଲ ଦେଇଦେଇଛି, କଡ଼େଇ ବସେଇକିରି ତେଲ ଦେଇଦେଇଛି। ଏଥିରେ ପୁଣି ପଡ଼ିବ ସୋରିଷ। ଦେଖୁଥିବେ, ପୁଣି ଏଥିରେ ସୋରିଷ ଫୁଟିଗଲା ପରେ ପକାଇଦେଲି ଶୁଖିଲା ମରିଚ। ଶୁଖିଲା ମରିଚ ଟିକେ ବ୍ରାଉନ୍ ହେଇକିରି ପଳେଇ ଆସିଲା। ପୁଣି ଏଥିରେ ଦେଇଦେଉଛି ରସୁଣ। ରସୁଣ ଟିକେ ଅଧିକ ପକାଇବା, କାହିଁକି ନା ଦେଖୁଥିବେ, ଆମର ଯେତେବେଳେ ଆଈ ମା ଜେଜେମା ବନାନ୍ତି ଶାଗ ଭଜା ଆଉ କାଞ୍ଜି, ମାନେ ଅଧିକ ରସୁଣ ଦିଅନ୍ତି। ମୋ ଜେଜେମା ତ ଯେତେବେଳେ କାଞ୍ଜି ବନେଇବ, ମାନେ ଏତେ ସାରା ରସୁଣ ଫୁଟେଇଥିବ ଯେ ମାନେ ତା କାଞ୍ଜିର ସ୍ମେଲଟା ଏତେ ସୁନ୍ଦର ଆସୁଥିବ ଯେ ମାନେ ଏତେ ସ୍ୱାଦିଷ୍ଟ ଆସୁଥିବ, ସୁନ୍ଦର ନାହିଁ ତ ସ୍ୱାଦିଷ୍ଟ, ସ୍ୱାଦିଷ୍ଟ ଆସୁଥିବ, ଖାଇବାକୁ ପୁରା ଇଚ୍ଛା ହେଇଯାଉଥିବ। ଏମିତି ପୁରା ଅଧିକ ରସୁଣ। ମୁଁ ମଧ୍ୟ ମୋ ଜେଜେମା ଭଳିଆ ମୁଁ ରସୁଣ ଯେଉଁଥିରେ କାଞ୍ଜି କରେ, ଶାଗ ଭାଜି, ମୁଁ ଅଧିକ ରସୁଣ ଟିକେ ପକାଇଦିଏ। ଏଇଟାକୁ ଆମେ କରିବା ଝାଇଁ ଖରଡ଼ା। ଆମେ ସଜନା ଶାଗ ଝାଇଁ ଖରଡ଼ା ପାଇଁ କ'ଣ କ'ଣ ପ୍ରସ୍ତୁତି କରିଛି, ମୁଁ ଆପଣମାନଙ୍କୁ କହିଦେଉଛି। ବାଡ଼ିରୁ ମୁଁ ସଜନା ଶାଗ ନେଇକିରି ଆସିକିରି ମୁଁ ତାକୁ ସଫା କରିକି ରଖିଦେଇଛି, ଧୋଇକିରି କ୍ଲିନ୍ କରିକିରି। ତାପରେ ମୁଁ ଏଥିରେ କଡ଼େଇ ବସିଲି। କଡ଼େଇ ବସି ସାରିଲା ପରେ ପୁଣି ଦେଇଦେଲି ରିଫାଇନ୍ ତେଲ। ରିଫାଇନ୍ ତେଲ ପକାଇ ସାରିଲା ପରେ ପୁଣି ଗରମ ତେଲ ଗରମ ହେଇସାରିଲା ପରେ ଦେଲି ଏଥିରେ ସୋରିଷ। ସୋରିଷ ଯେତେବେଳେ ଫୁଟିଲା, ଶୁଖିଲା ଲଙ୍କା ମୁଁ ତିନିଟା ମାନେ ଗଡ଼ି ଗଡ଼ି କରି ରଖିଦେଇଥିଲି। ତାପରେ ମୁଁ ଏଥିରେ ଦେଇଦେଲି ରସୁଣ। ରସୁଣକୁ ପକାଇ ସାରିଲା ପରେ ମୁଁ ଏବେ ଭାଜି ନେଉଛି, ବ୍ରାଉନ୍ ହେବ। ବ୍ରାଉନ୍ ହେଇସାରିଲା ପରେ ମୁଁ ଏଥିରେ ପକାଇଦେବି ଆମର ମାନେ ସଜନା ଶାଗ, କାହିଁକି ନା ଆକୁ ଆମେ କରିବା ଝାଇଁ ଖରଡ଼ା। ଝାଇଁ ଖରଡ଼ାରେ ଟୋଟାଲ୍ କିଛି ପଡ଼ିବନି, ପନିପରିବା ପଡ଼ିବନି, ମୁଗ ଡାଲି ବି ପଡ଼ିବନି। ଇଏ ଦେଖୁଥିବେ, ମୁଁ ବହୁତ ସୁନ୍ଦର କରି ସଜନା ଶାଗକୁ ରଖିଦେଇଛି ଧୋଇକିରି କ୍ଲିନ୍ କରି, ମାନେ ଆମର ବାରିପଟ ଗଛର ସଜନା ଶାଗ। ବହୁତ ସୁନ୍ଦର ସଜନା ଶାଗ କହଳିଛି। ମୋତେ ଡେଲି ଭାଜିଲେ ବି ମୋତେ ବହୁତ ବଢ଼ିଆ ଆଉ ଦେହକୁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଚାଲ ଯିବା, ଏବେ ମୁଁ ବ୍ରାଉନ୍ ହେଇକିରି ପଳେଇ ଆସିଲାଣି, ଏବେ ମୁଁ ପକାଇ ଦେବି। ଆକୁ ଆମେ ବେଶୀ ସମୟ ସିଝେଇବାକୁ ଦେବାନି, କାହିଁକି ନା ଇଏ ହେଇଯିବ, ଆମର ପିତା ଅଂଶ ପଳେଇ ଆସିବ। ଅଳ୍ପ ଟିକେ ମୁଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଦେଖୁଥିବେ, ଆମର ଏବେ ହେଇଗଲା ଶାଗ ଖରଡ଼ା, ମାନେ ଝାଇଁ ଖରଡ଼ା ଆକୁ କହନ୍ତି ଯେ ଯେମିତି ଝାଇଁ ଖରଡ଼ା। ଆମ ଆଈ ମାର ମୁନିଟା ମାନେ ସଜନା ଶାଗ ଝାଇଁ ଖରଡ଼ା କେମିତି ଲାଗିଲା ରେସିପିଟା, please like, comment, share କରିବେ। ନ କରିଲେ ମୁଁ ରାଗିଯିବି, ନ କରିଲେ ମୋ ଆଈ ରାଗିଯିବେ। ସେଥିପାଇଁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର। ଏକଦମ ରେଡ଼ି। ଦେଖୁଥିବେ, ଆକୁ ଆମେ ବେଶୀ ସମୟ ସିଝେଇବାନି। ଆକୁ ଏବେ ମୁଁ କାଢ଼ିଦେଲି, ବାସ୍ ହେଇଗଲା। ବେଶୀ ସମୟ ଯଦି ସିଝେଇ ଦେବେ ଆକୁ, ମାନେ ଆର ପିତା ଅଂଶଟା ପଳେଇ ଆସିବ। ରେଡ଼ି ହେଇଗଲା, ଦେଖୁଥିବେ ଆପଣମାନଙ୍କ ସାମ୍ନାରେ ଏକଦମ ରେଡ଼ି।